ଙ୍କର ପୁତ୍ରଙ୍କ ନାଁ ଉତ୍କଳ ବତ୍ସର। ତାଙ୍କରି ବଂଶରେ ଜଣେ ରାଜା ଥିଲେ। ସେ ରାଜାଙ୍କ ନାଁ ହେଉଛି ବେଣ। ବଡ଼ ଦୁଷ୍ଟ ରାଜା। ଅଙ୍ଗଙ୍କର ପୁଅଙ୍କ ନାଁ ହେଉଛି ବେଣ। ସେ ବେଣ ଏତେ ଦୁଷ୍ଟ ଥିଲେ ଯେ ବ୍ରାହ୍ମଣମାନଙ୍କୁ, ବୈଷ୍ଣବମାନଙ୍କୁ, ସାଧୁସନ୍ତମାନଙ୍କୁ ସବୁ ବଡ଼ ହଇରାଣ କଲେ। କହିଲେ, ତମେ କିଏ, କୋଉ ଦେବତାକୁ ଆଜିଠାରୁ ପୂଜା କରିପାରିବନି। ମୁଁ ହେଉଛି ସବୁ ଦେବତାଙ୍କର ଦେବତା। ରାଜାଙ୍କ ଦେହରେ 33 କୋଟି ଦେବତା, ମୋତେ ପୂଜା କର। କି କଥା କହିଲେ! ବ୍ରାହ୍ମଣମାନେ କହିଲେ, ହେ ଭଗବାନ, ଆମରି ଭାଗ୍ୟରେ ଦୁର୍ଭାଗ୍ୟ ପଡ଼ିଲା। ପୃଥିବୀ ଅରାଜକତା ହେଇଥିଲା ବୋଲି ଆମେ ଦେଖିବାକୁ ରାଜଗାଦିରେ ବସେଇଲୁ, ଶେଷକୁ ଇଏ ଏଇ ପ୍ରକାର ଦୁଷ୍ଟକୁ ଆମେ ରାଜଗାଦିରେ ବସେଇଲୁ। ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ
ସେ ମରନ୍ତି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସର୍ପକୁ କ୍ଷୀର ଯେ ପିଆନ୍ତି,
ସର୍ପର ଘାତେ ସେ ମରନ୍ତି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ, ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ ସେ ମରନ୍ତି।
ଜୟ।
ଆମେ ସିନା ଏ ବେଣକୁ ରାଜଗାଦିରେ ବସେଇଲେଣି, ସେ ବର୍ତ୍ତମାନ ଆମକୁ ଆଘାତ ଦେବାକୁ ବସିଲାଣି। ସବୁ ବ୍ରାହ୍ମଣ ମାନେ, ବୈଷ୍ଣବ ମାନେ, ସାଧୁସନ୍ଥ ମାନେ ଚିନ୍ତା କଲେ, ଏଇଟାକୁ କେମିତି ମାରିଦବା। ତ ବାକ୍ ବଜ୍ର ଠାରୁ ବଡ଼ ବଜ୍ର ଆଉ କିଛି ନାହିଁ। ବାକ୍ ବଜ୍ର ମାନେ ଅଭିଶାପ ଦେଇକିରି ସେ ମାରିଲେ। ଆଉ ସିଏ ଏଭଳି ଦୁଷ୍ଟ ଥିଲା ଯେ ବେଣ ରାଜା ଯଦି ଅରାଜକତା କରେ, ଅନ୍ୟାୟ କରେ, ଅତ୍ୟାଚାରୀ ହୁଏ, ଆପଣା ଛାଇଁ ଧରିତ୍ରୀ ଦେବୀ ଫସଲ ହାନି ହୁଏ, ଫସଲ ଭଲ ମିଳେନି। ରାତିରେ ମା ଧରିତ୍ରୀ ଦେବୀ ଗାଈ ରୂପ ଧରି ଫସଲକୁ ଖାଇଯାଆନ୍ତି। ପ୍ରଜାମାନେ ବଡ଼ ଦୁଃଖ ଭୋଗିଲେ, କ'ଣ ହବ, କେମିତି ବଞ୍ଚିବେ କେମିତି? ଯତ ବେଣୁକୁ ଯେତେବେଳେ ମାରିଦେଲେ, ପୁଣି ପୃଥିବୀ ଅରାଜକତା ହେଲା, ଲୋକମାନେ ଦୁର୍ଦ୍ଦଶାରେ ପଡ଼ିଲେ। ସାଧୁସନ୍ଥମାନେ କ'ଣ କଲେ? ମିଶି ବେଣଙ୍କ ଶରୀରକୁ ମନ୍ଥନ କଲେ। ତ ମନ୍ଥନ କରିବାରୁ ସେଥିରୁ ବାହାରିଲେ ଗୋଟିଏ ପୁରୁଷ ଦକ୍ଷିଣ ଅଙ୍ଗରୁ, ତାଙ୍କ ନାଁ ହେଲା ପୃଥୁ। ଆଉ ବାଁ ପଟରୁ ଗୋଟେ ନାରୀ ବାହାରିଲେ, ତାଙ୍କ ନାଁ ହେଲା ଅର୍ଚି। ସିଏ ପୃଥୁ ବହୁତ ବଡ଼ ଧାର୍ମିକ ରାଜା ଥିଲେ ଏବଂ ଅତ୍ୟନ୍ତ ପୁଣ୍ୟବାନ ସେ ଥିଲେ। ପୃଥୁ ଯଜ୍ଞ କଲେ, ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ବଡ଼ ଭକ୍ତି କଲେ। ଦେଖିଲେ ଯେତେବେଳେ ଧରିତ୍ରୀର ଅବସ୍ଥା ଏଇଆ, ପୃଥିବୀ ବର୍ତ୍ତମାନ ଅଭାବ ଅନାଟନ ଭିତରେ ଗତି କରୁଛି, ପ୍ରଜାମାନେ ହଇରାଣ ହେଉଛନ୍ତି, ସେ ଯଜ୍ଞ କରି କେମିତି ପୃଥିବୀ ଧରିତ୍ରୀ ଦେବୀକୁ ସନ୍ତୁଷ୍ଟ କରିବେ ତାର ଯତ୍ନବାନ ହେଲେ। ଧରିତ୍ରୀ ଦେବୀ ଯେଉଁ ରାତିରେ ଗାଈ ରୂପ ଧରିକିରି ଶସ୍ୟ ଖାଇ ଯାଉଥିଲା, ଏ ଧନୁତୀର ଧରି ତାକୁ ମାରିବା ପାଇଁ ବସିଲେ। ରାଜା ଯେତେବେଳେ ଚକ୍ରଧାରୀ ଚକ୍ରବର୍ତ୍ତୀ ସମ୍ରାଟ ମାରିବାକୁ ଗୋଡ଼ଉଛନ୍ତି, ଧରିତ୍ରୀ ଦେବୀ ସାଙ୍ଗରେ ପ୍ରକଟ ହେଇଗଲେ ସାଙ୍ଗେ ସାଙ୍ଗେ, ନାଇଁ ରାଜା, ମତେ ମାରନା, ତମେ ଯେମିତି ଚାହିଁବ ମୁଁ, ଯେହେତୁ ତମ ପୂର୍ବରୁ ରାଜା ବେଣ ବଡ଼ ଦୁଷ୍ଟ ଥିଲା, ମୁଁ ସେଇଥିପାଇଁ ସବୁ ଖାଇଯାଉଥିଲି, କିନ୍ତୁ ଏବେ ତମେ ଜାଗିଙ୍କ, ତମେ ବ୍ରାହ୍ମଣ ଭକ୍ତ, ତମେ ସନ୍ଥ ଭକ୍ତ, ତମେ ପ୍ରଜାନୁରଞ୍ଜକ ରାଜା, ପୁତ୍ରବତ ତମେ ପ୍ରଜାମାନଙ୍କୁ ପାଳୁଛ, ମତେ ଯାହା ମାଗିବ ମୁଁ ଦେବି। ଏଭଳି ଭାବରେ ପୃଥୁ ଯଜ୍ଞ କଲେ ଯେ ଆଉ ଅଭାବ କିଛି ରହିଲାନି। ଯଜ୍ଞ ନାରାୟଣ ସଙ୍ଗେ ସଙ୍ଗେ ପ୍ରକଟ ହେଇଗଲେ, ଯାଚିଲେ, କହିଲେ, ପୃଥୁ, ତମେ କ'ଣ ବର ମାଗୁଛ ମାଗ। ବଡ଼ ଆଶ୍ଚର୍ଯ୍ୟ ଘଟଣା, ପୃଥୁ ଯୋଉ ଭଗବାନଙ୍କ ପାଖରେ ବର ମାଗିଲେ, ସେ ବର ଆମେ ସମସ୍ତେ ମାଗିବା କଥା। କ'ଣ ପୃଥୁ ମାଗିଲେ? ହେ ମୋକ୍ଷପତି ବରଦ ଈଶ୍ୱର, ହେ ମୋକ୍ଷପତି
ବରଦ ଈଶ୍ୱର,
ବିଷୟ ସୁଖ କେ ବିଜ୍ଞାନର, ବିଷୟ
ସୁଖ କେ ବିଜ୍ଞାନର,
କେମନ୍ତେ ମାଗିବ ଅବା ତୁମ୍ଭରେ,
କେମନ୍ତେ ମାଗିବ ଅବା ତୁମ୍ଭରେ,
ଆପେ ଯା ପ୍ରାଣୀକୁ ମିଳେ ନରକରେ,
ଆପେ ଯା ପ୍ରାଣୀକୁ ମିଳେ ନରକରେ,
ମୁହିଁ,
ତୁମ୍ଭଠାରୁ ମୁହିଁ।
ଏମନ୍ତ ବର କେବେ ନ ବାଞ୍ଛଇ, ତୁମ୍ଭଠାରୁ
ଠାରୁ ମୁହିଁ, ତୁମ୍ଭଠାରୁ ମୁହିଁ, ତୁମ୍ଭଠାରୁ ମୁହିଁ।
ବୋଲେ ପୃଥୁ ଭଗବାନ କି।
ଜୟ।
ମହାରାଜ ପୃଥୁ ମାଗିଲେ, ପ୍ରଭୁ, ଇଏ ସଂସାରରେ ଆପଣଙ୍କ ଭଳି ଭଗବାନଙ୍କୁ ପାଇ ବିଷୟ ସୁଖ କିଏ ମାଗିବ? ବିଷୟ ସୁଖ ତ କୀଟ ବି କରୁଛି। ଆହାର, ନିଦ୍ରା, ଭୟ, ମୈଥୁନ ପଶୁପକ୍ଷୀ ମାନେ ବି କରୁଛନ୍ତି। ନର୍କରେ ପଡ଼ିଥିବା ପ୍ରାଣୀ ବି କି ସେ ବିଷୟ ସୁଖ କରୁଛି। ତେଣୁ ଆପଣଙ୍କୁ କାହିଁ ଚାହିଁ, ଆପଣଙ୍କ ପାଇଁ ମୁଁ ସେ ସୁଖ ମାଗିବିନି ଆପଣଙ୍କୁ ପ୍ରଭୁ। ଭଲ ଖାଇବି, ଭଲରେ ରହିବି, ଭଲ ପିନ୍ଧିବି, ଏସବୁ ଜିନିଷ ଠାକୁରଙ୍କୁ ମାଗନ୍ତି। ମତେ ଲୋଡ଼ା ନାହିଁ ପ୍ରଭୁ ସେ ଜିନିଷ। ତାହେଲେ କ'ଣ ତୁମେ ପୃଥୁ ଚାହୁଁଛ? ପୃଥୁ କହୁଛନ୍ତି, ପ୍ରଭୁ, ସନ୍ଥ ଜନ ମୁଖୁ ନିତ୍ୟ ଶ୍ରବିତ,
ସନ୍ଥ ଜନ ମୁଖୁ ନିତ୍ୟ ଶ୍ରବିତ।
ଯହିଁ ତବ ପାଦ ପଦ୍ମ ଅମୃତ,
ଯହିଁ ତବ ପାଦ ପଦ୍ମ ଅମୃତ।
ଗୁଣ କଥା ରସ ଲେଶ ନଥାଇ,
ଗୁଣ କଥା ରସ ଲେଶ ନଥାଇ।
ତେମନ୍ତ ମୋକ୍ଷ ପଦ ନ ବାଞ୍ଛଇ,
ତେମନ୍ତ ମୋକ୍ଷ ପଦ ନ ବାଞ୍ଛଇ।
ଦିଅ ମୋତେ ବର,
ଦିଅ ମୋତେ ବର, ଦିଅ ମୋତେ ବର।
ଦଶ ସହସ୍ରକ ନ ହେଉ ମୋର,
ଦିଅ ସେହି ବର, ଦିଅ ସେହି ବର।
ବୋଲ ପୃଥୁ ମହାରାଜ କି ପୃଥୁ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ସନ୍ଥ ଜନ ମୁଖୁ ନିତ୍ୟ ଶ୍ରବିତ, ଯହିଁ ତବ ପାଦ ପଦ୍ମ ଅମୃତ।
ଜୟ।
ହେ ମହାପ୍ରଭୁ, ମୋର ଦରକାର ନାହିଁ ସେ ଯଶ କୀର୍ତ୍ତି ଧନ ମାନ ଜନ ଗୋପଲକ୍ଷ୍ମୀର ଆବଶ୍ୟକତା ନାହିଁ। ଯୋଉଠି ସନ୍ଥମାନେ ବସି ଆପଣଙ୍କର ଗୁଣ କଥାକୁ କୀର୍ତ୍ତନ କରୁଥିବେ, ନିତ୍ୟ ଶ୍ରବିତ ସନ୍ଥ ଜନ ମୁଖୁ ନିତ୍ୟ ଶ୍ରବିତ, ଯହିଁ ତବ ପାଦ ପଦ୍ମ ଅମୃତ। ହେ ମହାପ୍ରଭୁ, ମତେ ସ୍ୱର୍ଗ ସୁଖ ଦରକାର ନାହିଁ, ମତେ ମୋକ୍ଷ ଦରକାର ନାହିଁ। ଭଗବାନ ରାମ ଯେତେବେଳେ ଅଯୋଧ୍ୟା ଛାଡ଼ି ସାକେତପୁରକୁ ଗଲେ, ସମସ୍ତଙ୍କୁ ଡାକିଲେ, ଆରେ କିଏ ଆସ ଯିବ ବୈକୁଣ୍ଠପୁରକୁ ଯିବ। ଆରେ ହନୁମାନ ଆସ ଆସ। ନା ପ୍ରଭୁ କୁଆଡ଼େ? ନା ବୈକୁଣ୍ଠକୁ ମୁଁ ଯାଉଛି ଯିବ। ନା ବୈକୁଣ୍ଠକୁ ଆପଣ ଯିବେ, ମୁଁ ଯିବି ଯେ ସେଠି ହରି କଥା ଶୁଣିବାକୁ ମିଳିବ ତ? ନା ହେଇଟା ପ୍ରବଚନ ସେଠି ନାହିଁ। ନା ମୋର ସେଠିକି ଯିବାର ନାହିଁ, ତମେ ଯାଅ, ସେ ସୀତା ଠାକୁରାଣୀ ଯାଆନ୍ତୁ, ମୋର ସେଠି ଯିବାର ନାହିଁ। କାହିଁକି? ନା ଯୋଉଠି ସତ୍ସଙ୍ଗ ନାହିଁ ସେ ବୈକୁଣ୍ଠରୁ ମତେ କି ଲାଭ ମିଳିବ କହିଲେ? ମୋର ସେ ବୈକୁଣ୍ଠ ଯିବାର ଆବଶ୍ୟକତା ନାହିଁ। ଭଗବାନ ରାମ ନିଜେ ଡାକୁଛନ୍ତି, ହନୁମାନ ମନା କରିଦେଲେ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃଷ୍ଣ ମସ୍ତକାଞ୍ଜଳିಂ ବାସବାରୀ ପରିପୂର୍ଣ୍ଣ ଲୋଚନଂ ମାରୁତି ନମନ୍ତ ରକ୍ଷସନ୍ତକಂ। କହିଲେ ଯୋଉଠି ହରି କଥା ଜାଣିଛି ପ୍ରଭୁ, ମୋର ସେ ବୈକୁଣ୍ଠରେ ଆବଶ୍ୟକତା ନାହିଁ। ଯୋଉଠି ହରି କଥା ଅଛି ଆପଣ ସେଇଠି ଅଛନ୍ତି। ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବୈକୁଣ୍ଠକୁ ଗଲେ ହରି କଥା ମିଳିବନି, କିନ୍ତୁ ହରି କଥାକୁ ଗଲେ ବୈକୁଣ୍ଠ ମିଳିଯିବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ବୈକୁଣ୍ଠରେ ହରି କଥା ନାହିଁ, କିନ୍ତୁ ହରି କଥା ଯୋଉଠି ହଉଛି ଭଗବାନ ସେଇଠି ଅଛନ୍ତି, ନିଶ୍ଚୟ ଅଛନ୍ତି।
ଜୟ।
ସେ ନିଜେ କହିଛନ୍ତି, ନାରଦ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ପ୍ରଭୁ କୁହନ୍ତୁ, ଆପଣଙ୍କ କଥାକୁ ଆପଣ କାଟି ଦଉନାହାନ୍ତି। ତେଣୁ ମୁଁ ଗୋଟିଏ ଜାଗାକୁ ଯିବି, ଆଉ ଗୋଟେ କଥା ପାଇବିନି, ସେ କଥା ଦରକାର ନାହିଁ।
ସତ୍ସଙ୍ଗରେ ବସିଲେ ଆପଣ ଆସିବେ, ଆପଣଙ୍କ 14 ପୁରୁଷ ଆସିବେ, ମୋର କଣ ଦରକାର? ତେଣୁ ଆଜି ପୃଥୁ ସେଇ କଥା ମାଗିଲେ, କହିଲେ ଠାକୁରେ, ମୋର ସେ ମୁଖ୍ୟ ପଦ ଦରକାର ନାହିଁ, ଦିଅ ମତେ ବର, 10 ସହସ୍ର କର୍ଣ୍ଣ ହେଉ ମୋର। ଆଚ୍ଛା, 10 ସହସ୍ର ମାନେ 10,000 କାନ ମାଗିଲେ, ସେ କାନକୁ ଲଗେଇବେ କୋଉଠି? ତା ମାନେ ପ୍ରଭୁଙ୍କ କଥା ଶ୍ରବଣ କରିବାରେ ମୋ କାନ 10,000 କାନର ଶକ୍ତି ଲାଭ କରୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
କିନ୍ତୁ ପ୍ରଭୁ ଗୋଟେ କଥା ଏଠି ଗଲତି ରହିଲା। କଣ ନା, କଥାଟା ଯେତେବେଳେ ମୁଁ 10,000 କାନରେ ଶୁଣିବି, ମୋର ଇଚ୍ଛା ହବ ଭଗବାନଙ୍କ କଥା ଶୁଣିଲେ ଟିକେ ଆପଣଙ୍କ ପାଦ ସେବା କରିବାକୁ ଇଚ୍ଛା ହବ, ହବ ନା ନାହିଁ? ଯେଉଁମାନେ ପ୍ରଭୁଙ୍କ ବିଷୟରେ ଜାଣିଲେ, ପ୍ରଭୁ ଏଠି ବସିଛନ୍ତି, ତାଙ୍କର ଇଚ୍ଛା ହବ ଟିକେ ସେବା କରିବା ପାଇଁ। ତେଣୁ ଯଦି ମୁଁ ପାଦ ସେବା କଲି, ଟିକେ ଗଣ୍ଡଗୋଳ ଆପଣଙ୍କ ପରିବାରରେ ହବ। କଣ ଗଣ୍ଡଗୋଳ ନା, ଆପଣଙ୍କର ପାଦ ସେବା କାରିଣୀ ଜଣେ ଅଛନ୍ତି, କିଏ? ମହାଲକ୍ଷ୍ମୀ ଅଛନ୍ତି। ମୁଁ ଯେତେବେଳେ ଆଉ ଜଣେ ତାଙ୍କର ଦାବିଦାର ଜୁଟିବି ସେବା କରିବା ପାଇଁ, ତାଙ୍କ ଭିତରେ ମୋ ଭିତରେ ଟିକେ କଳି କଜିଆ ହବାର ସମ୍ଭାବନା ଅଛି। ଠାକୁରେ, ମୁଁ ଆଜି ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇ ସମୟରେ ତ ଯଦି ମୁଁ ପାଦ ସେବା କଲି ଏବଂ ଲକ୍ଷ୍ମୀଙ୍କ ସହିତ ମୋର କଳିକଜିଆ ହେଲା, ଠାକୁର ସତ କୁହନ୍ତୁ, ଆପଣ କାହା ପକ୍ଷ ନେବେ? ପୃଥୁ କହୁଛନ୍ତି, ପ୍ରଭୁ, ଲକ୍ଷ୍ମୀ ତୁଲେ ତ ଶ୍ରୀ ରଙ୍ଗା ଚରଣେ, ଲକ୍ଷ୍ମୀ ତୁଲେ ତ ଶ୍ରୀ
ରଙ୍ଗା ଚରଣେ,
ସରାଗେ ସଦା ସେ ବିଦାସ ପଡ଼େ, ସରାଗେ ସେ ବି ସଦା
ପଡ଼େ,
ହୋଇବି ଧନ୍ୟ ମନେ ବିଚାରଇ,
ହୋଇବି ଧନ୍ୟ ମନେ ବିଚାରଇ,
ପୁଣି ହୃଦୟ ସମ୍ଭ୍ରମ ହୁଅଇ, ପୁଣି ହୃଦୟ ସମ୍ଭ୍ରମ
ହୁଅଇ,
ଦୁହେଁ ଏକ କର୍ମ,
ଦୁହେଁ ଏକ କର୍ମ, ଦୁହେଁ ଏକ କର୍ମ,
କଲେ କାଳେ କଳି ହେବ ଜନମ, ଦୁହେଁ ଏକ
କର୍ମ, ଦୁହେଁ ଏକ କର୍ମ।
ବୋଲ ଭକ୍ତବତ୍ସଲ ଭଗବାନ କି ହେ ମହାପ୍ରଭୁ, ଦି ଜଣ ଯେତେବେଳେ ଆମେ ଗୋଟିଏ କର୍ମ କରିବୁ, କାରଣ ଆପଣଙ୍କ ପାଦ ସେବା କରିବା ପାଇଁ ମା ଲକ୍ଷ୍ମୀ କାଳ କାଳ ଧରି, ଯୁଗ ଯୁଗ ଧରି ପ୍ରତୀକ୍ଷା କରିଛନ୍ତି।
ଜୟ।
ସିଏ ପାଦ ସେବା କରୁଥିବେ। ଲକ୍ଷ୍ମୀ ତୁଲେ ତୋ ଶ୍ରୀରଙ୍ଗା ଚରଣେ, ସରାଗେ ସଦା ସେବି ଦାସ ପଣେ, ହୋଇବି ଧନ୍ୟେ ମନେ ବିଚାରଇ, ପୁଣି ହୃଦୟ ସମ୍ଭ୍ରମ ଜନ୍ମାଇ। ପାଦ ସେବା କରିବାକୁ ମୋର ବହୁତ ଇଚ୍ଛା, କିନ୍ତୁ ମନରେ ଟିକେ ଭ୍ରାନ୍ତି ଆସୁଛି ପ୍ରଭୁ। କାହିଁକି ନା ଦୁହେଁ ଏକ କର୍ମ କଲେ କାଳେ କଳି ହେବ ଜନ୍ମ, କାଳେ କଳି ହବ ପ୍ରଭୁ। ଯେବେ ହୁଏ କଳି କମଳା ତୁଲେ,
ଯେବେ ହୁଏ କଳି କମଳା ତୁଲେ,
ତବ ଶ୍ରୀପୟରେ ଦୁହେଁ ଖଟିଲେ,
ତବ ଶ୍ରୀପୟରେ ଦୁହେଁ ଖଟିଲେ।
ହେ ପ୍ରଭୁ, ଯେତେବେଳେ ଦୁଇ ଜଣ ଯାକ ସେବା କରିବୁ, କାଳେ କଳି ହବ ଆମ ଦି ଜଣଙ୍କ ଭିତରେ, ଆପଣ ସେତେବେଳେ କଣ କରିବେ? ତୁମ୍ଭେ ନିଶ୍ଚୟ ମୋର ପକ୍ଷରେ ଥିବ,
ତୁମ୍ଭେ ନିଶ୍ଚୟ ମୋର ପକ୍ଷରେ ଥିବ,
ଦୀନ ବତ୍ସଳ ବାନା ତ ଉଡ଼ିବ, ତେଣୁ ଆତ୍ମା ରାମ,
ତେଣୁ ଆତ୍ମା ରାମ, ତେଣୁ ଆତ୍ମା ରାମ।
ଲକ୍ଷ୍ମୀ ଠାରେ ତୁମ୍ଭର ଅବା କି କାମ।
ତେଣୁ ଆତ୍ମା ରାମ, ତେଣୁ ଆତ୍ମା ରାମ।
ବୋଲେ ପୃଥୁ ମହାରାଜ କି ପୃଥୁ କହିଲେ, ଠାକୁରେ, ଯେତେବେଳେ ଦୁଇ ଜଣ ଯାକ ପାଦ ସେବା କଲା ବେଳକୁ ଆମ ଭିତରେ କଳି ହବ, ମୁଁ ଜାଣିଛି ଆପଣ ନିଶ୍ଚୟ ମୋ ପକ୍ଷରେ ରହିବେ।
ଜୟ।
କାହିଁକି? ଆପଣ ପରା ଦୀନବତ୍ସଳ, ଆପଣ ପରା ଭକ୍ତ ବତ୍ସଳ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ, ସାଧୁ ବିଗ୍ରସ୍ତ ହୃଦୟ ଭକ୍ତୈ ଭକ୍ତ ଜନପ୍ରିୟ। ଆପଣ ନିଜେ କହିଛନ୍ତି, ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମେ ମନ, ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମମତି, ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ, ତୁ ଯେଡ଼େ ମୋର ପ୍ରିୟତମ, ଆଉ କିଏ ନାହିଁ ତୋହ ସମ। ପ୍ରଭୁ, ମୁଁ ଜାଣିଛି ଲକ୍ଷ୍ମୀ ଆପଣଙ୍କର ପତ୍ନୀ ହେଇପାରନ୍ତି, ହେଲେ ଆପଣ ଦୀନବତ୍ସଳ, ଆପଣ ଦରିଦ୍ରମାନଙ୍କର ବନ୍ଧୁ। ମୁଁ ଯେତେବେଳେ ଆପଣଙ୍କ ପାଦ ସେବା କରୁଥିବି, ମା ଲକ୍ଷ୍ମୀ ଯଦି କଳିକଜିଆ କଲେ ଆପଣ ନିଶ୍ଚୟ ମୋ ପକ୍ଷରେ ରହିବେ, ଏ ବିଶ୍ୱାସ ମୋର ଅଛି। ମୁଁ ଏଇ ଆଶା ପୋଷଣ କରୁଛି। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଏଇଭଳି ଭାବରେ ରାଜା ପୃଥୁ ଭଗବାନଙ୍କୁ ସ୍ତୁତି କରି ମାଗିଛନ୍ତି, ହେ ପ୍ରଭୁ, ଆଉ ତେ କର୍ଣ୍ଣ ଦିଅ ବାଞ୍ଛା, ସେ ଯଶ ଶ୍ରବଣେ ମୋ ଇଚ୍ଛା, ତୁମ୍ଭର ଯଶ ମଧୁ ବହେ, ତହୁଁ ଯେ ସୁଖ ଜାତ ହୁଏ। ହେ ପ୍ରଭୁ, ସେଇ ଆପଣଙ୍କର କଥା ରୂପୀ ଅମୃତକୁ ଶୁଣିବା ପାଇଁ ମତେ 10,000 କାନ ଦିଅନ୍ତୁ, ମୋର ଆଉ କିଛି ଲୋଡ଼ା ନାହିଁ। ସେଇ ଧ୍ରୁବଙ୍କ ବଂଶରେ ଆସିଥିବା ପୃଥୁ ଏଇଭଳି ଭଗବାନଙ୍କୁ ମାଗୁଣି କଲେ।